ଜୟ ଜଗନ୍ନାଥ ମୋର ସମସ୍ତ ସାଙ୍ଗ ଓ ଭାଇ ଭଉଣୀମାନଙ୍କୁ। ତ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଲାଷ୍ଟ ଭିଡ଼ିଓରେ ଦେଖିଥିବେ କି ଆମେ ଡୁଡୁମା ୱାଟରଫଲ୍ରୁ ଫେରିଥିଲୁ। ତ ଏଠୁ ଆମେ ଫେରିକି ଆମେ ଯାଉଛୁ ଦେଓମାଳି ପାହାଡ଼କୁ। ସେଠି ଆମର ରାତିରେ କ୍ୟାମ୍ପିଂ ପ୍ଲାନିଂ ବି ଥିଲା ଆଉ ଯାଉଥିଲୁ ଆମେ କ୍ୟାମ୍ପିଂ କରିବା ପାଇଁ। ଗୋଟେ ରାତି ଆମେ କ୍ୟାମ୍ପିଂ କରିବୁ ଆଉ ତା ପରଦିନ ଆମର ରିଟର୍ଣ୍ଣ କରିବାର ପ୍ଲାନ୍ ଥିଲା। ତ ଭିଡ଼ିଓଟିର ଶେଷ ଯାଏଁ ଲାଗି ରୁହନ୍ତୁ। କୁକୁର କୁମାର ରୁମୁ ରୁମିଆ ହେଇଛି ବେ ଏଇଟା। ଆବେ ଗଧିଆ ଛୁଆ ନା କଣ ବେ? ତା ବେକ ପାଖରେ ରୁମ
କଣ ଦେଖାଯାଉଛି ଏଇଟା?
ଏଇ ଛୁଆଟା ଦେଖିଲୁ।
ଆରେ ବଢିଆ ହେଇଛି, ନେଇଯିବା କି ଦି ଚାରିଟା ଖଣ୍ଡେ? ତୁ କଣ ଲେଜ କାମୁଛୁ, ଲେଜ କାମୁଛୁ?
ଜାଗାଟା ବହୁତ ହି ପ୍ୟାକ୍, ଟାଇମ୍ ଲାଗିବ। ଆଗକୁ ଚାଲ, କୁକିଜ ଖାଅ।
ଆମ କାଫିଲା ପଳେଇଲା।
କଦଳୀ କାଫିଲା ବୋବାଲ ଲାଗୁଛି ନା? ମସ୍ତ ଲାଗୁଛି।
ସେଇଟା ହିଁ ଦେଓମାଳି ପାହାଡ ହେଇଥିବ।
ନାଇଁ, ଆମେ ଯୋଉ ପଛରୁ କହୁନି।
ସେଇଟା ଦେଓମାଳି।
ତ ଆରାମସେ ଚାଲ ଆସୁ। ଏଇ ହୋଟେଲରେ ଜଷ୍ଟ ଆମର ଲଞ୍ଚ ସରିଲା। ତ ଏଇ ଜାଗାରୁ ଦେଓମାଳି ଦେଖାଯାଉଛି। I think ମୁଁ ଭାବୁଛି ଦେଓମାଳି ଦେଖାଯାଉଛି। ସେଇ ଯେଉଁ ଉପରେ ଯେଉଁଟାକୁ ପ୍ରପରଲି ଜୁମ୍ କରି ଦେଖାଉଛି, ସେଇଟା ହେଉଛି I think ବାବୁ ଦେଓମାଳି। କାରଣ ଏତେ ସବୁ ଭିତରେ ସେଇ ଗୋଟେ ହିଁ ତ ବଡ଼ ଅଛି। ତ ଏବେ ଆମେ ଚାଲିଲୁ। ଲଞ୍ଚ ସରିଲା, 4ଟା ବାଜିଲା, ଲଞ୍ଚ ସରିଲା। ତ ରୋଡ଼ ହେଉଛି ସେଇଟା, ସେଇପଟେ ଯିବୁ।
କ୍ୟାମ୍ପର ଭିତରୁ ପୁରା ବୁଦା କାନାଇ। କ୍ୟାମ୍ପର ପୁରା।
ତା ଇଏ ଭିତରୁ ସେଇଥିପାଇଁ ସେ ଡାକୁଥିଲା ଭିତରୁ ପୁରା।
ହଇରାଣ ପୋଲିସ।
ଏଠି ବହୁତ ସାରା କ୍ୟାମ୍ପ ସବୁ ରେଣ୍ଟରେ ଦଉଛନ୍ତି। ଆମର ସେଇଠି ଅଲରେଡ଼ି ଆଗରୁ ବୁକିଂ ହେଇକି ଅଛି। ଆ ଭିତରେ ପୁରା
ଗାଡ଼ି ପଶୁଛି।
ଗାଡ଼ି ଏତେ ପ୍ୟାକ୍ କ୍ୟାମ୍ପରେ। ସେଠି ଥିଲା 1200 ଟଙ୍କାରେ ବ୍ଲାଙ୍କେଟ୍, କ୍ୟାମ୍ପ, ମ୍ୟାଟ୍ରେସ୍। ଏଇଠି ମ୍ୟାଟ୍ରେସ୍ ଆଉ ଏତିକି ତ 1200 ଟଙ୍କା ଦଉଥିଲେ। ଆଉ ସେଟା ଆମେ ଯେହେତୁ ଆମେ ଗାଡ଼ି ପୁରା ଏଇନା ମେନ୍ କଥା ହେଉଛି ଗାଡ଼ି ଯୋଉ ଚର୍ଚ୍ଚାର କଥା ହେଉଛି ଗାଡ଼ି ଫିଲା। ପୁଣି ଏଠି ଚୌକି ବୁଟୁ ଜିଦିଲା ନା, ମୁଁ ଚୌକିରେ ବସିବିନି। ଆସୁ ଗଲେ କି ମୋର କ୍ୟାମ୍ପରେ ଭାରି ଏକ୍ସପିରିଏନ୍ସ ଅଛି। ତାପରେ ବସି ପଡ଼ିଲା, କହିଲା ଫାଟିଯିବ ମୁଁ ବସିଗଲେ। କିନ୍ତୁ ବହୁତ ବଢ଼ିଆ ଲାଗିଲା। ସବୁ ଆଇଲା ମାନେ ପୁରା ଫିଲଅପ୍, ମାନେ ପଛରୁ କିଏ ଆଉଛି ଜଣା ପଡ଼ିବନି ଆଉ।
ପଛ ଭୁଲି ଯାଅ। ଏଇଟା ଘାଟି, କିନ୍ତୁ ସନସେଟଟା ବଢିଆ ହଉଛି। ଗୋଟେ ମୋର ସିଧା ସିଧା।
ଖାଲି ସନରାଇଜ ଦେଖିବା।
ବାସ୍ ବାସ୍।
ସବୁ ଜୁମ୍ କରି ଉଠେଇଲୁ ପୁରା 100x ନାଇଁ ବେ, 100x ନୁହେଁ, 10x ନୁହେଁ। ଗାଡ଼ିରେ ତ ସନରୁଫ୍ ନଥିଲା, ତ ପପୁ ଝରକା ବାଟିଆ ବାହାରିକି ଭିଡ଼ିଓଟି କରୁଥିଲା। ଆଉ ଭିଉଟା ଯେତେବେଳେ ଆମେ ଦେଖିଲୁ ଫୋନ୍ରେ, ବହୁତ ହି ସୁନ୍ଦର ଲାଗିଲା ଯେତେବେଳେ ସେ ଉପରୁ ବାହାରି କରୁଥିଲା। ତତେ ପପୁ ଅଶେଷ ଅଶେଷ ଧନ୍ୟବାଦରେ। ଆଉ ଘାଟିଟି ବହୁତ ହି ସାର୍ପ ଥିଲା। ମେନଲି ଯେଉଁମାନେ ଏକ୍ସପର୍ଟ ଡ୍ରାଇଭର ଥିବେ, ତାଙ୍କୁ ଏଠି ଚଲାଇବା ପାଇଁ ବହୁତ ସୁବିଧା। ଯେଉଁମାନେ ବିଗନର ଅଛନ୍ତି, ତ ଦୟାକରି ଏଠାକୁ ଆସନ୍ତୁ ନାହିଁ, ଡ୍ରାଇଭର ସାଙ୍ଗରେ ନେଇକି ଆସନ୍ତୁ। ଆଉ ଆମେ ପହଞ୍ଚିଲା ବେଳକୁ ବି ସନ୍ଧ୍ୟା ହେଇ ଆସିଲାଣି। ଏକ୍ସପେକ୍ଟେସନ୍ ଥିଲା କି 4ଟା ବେଳେ ପହଞ୍ଚିବା ପାଇଁ, କିନ୍ତୁ ବାଟରେ ରାସ୍ତା ବି ଖରାପ ଥିଲା, ତ ଯାଇ ହେଲାନି ସେତିକି ସ୍ପିଡ଼ରେ ଯେତିକି ଆମେ ଭାବିକି ଯାଇଥିଲୁ। ଆମର ବଢ଼ିଆ ଲାଇଟ୍।
ଏଇଠିକି ଦବା, ଏଇଠି ଦବା। ଏଇଠି ଗୋଟେ ପଥର ଅଛି, ଆଉ ଆଗକୁ ଦେ। ହାଲକା ହାଲକା, ବାସ୍।
ହଁ, ସିଧା କର। ଆଉ ଗୋଟେ ବାଡ଼ି ଆଣ, ଆଉ ଗୋଟେ ବାଡ଼ି ଆଣ।
ନାଇଁ, ଗୋଟାଏ ବାଡ଼ିକୁ ଦି ଜଣ ଲଗେ।
ଆରେ ନା, ସେମିତି ହବନି। ଏଇଟା ମୁଁ ପୁରା ବସା ଭିତରେ।
ଚେନ୍ ଥିବ।
ହଁ, ତମ ଟାଣିଲ। ତମେ କଣ କରୁଛ କଣ?
ଏଇଟା ଭିଡ଼ିଓ କରୁଛୁ। ହଁ, ଏଇଟା ବ୍ୟାକ୍। ଏବେ ହେଉଛି main important work camp bone fire. ଆରେ ସବୁ ଜାଗା କାଠ ନେଇଗଲୁ।
ବଣଟା କେମିତି ପାଖକୁ ଆଣିବି?
ଆହୁରି କାଠ ସଫିସିଏଣ୍ଟ ଅଛି ଟି? ମାନେ ରାତି ପାଇଁ ହେଇକି କାଲି ପାଇଁ ହେଇଯିବ ତ? ଠିକ ଅଛି।
ଏବେ କେଇଟା ବାଜିଛି?
7:30, 8ଟା ହେଇଥିବ।
ସେ ଛୋଟଟା ପଛ ପଟେ ଦେଲୁ।
ଏଠି ବହୁତ ସାରା ଲୋକ ଏଠି କ୍ୟାମ୍ପିଂ କରୁଛନ୍ତି। ସେଇଠି ଦେଖାଉଥିବ କେତେ। ହଁ, ଦେଖିଲୁ ନାଇଟ୍ ମୁଡ୍ରେ କେମିତି ଆସୁଛି ଆଇଫୋନ୍ ଭିଡ଼ିଓ ଦେଖିଲୁ? ପୁରା ଆମ ଆଖିକୁ କ୍ଲିୟର ଆସୁନି, କିନ୍ତୁ ସେଟା ଦେଖ ପୁରା ବହୁତ ସାରା ଲୋକ ଏଠି କ୍ୟାମ୍ପ।
ଗୋଟେ ମୋଟା ଦବନି।
ଏଇ ଆମର ନିଆଁଟା ଲାଗିଗଲା। ନିଆଁ କିଏ ଲଗେଇଲେ? ବାଣ ସାରେ। ତାଙ୍କ ଇଷ୍ଟଦେବ ଅଗ୍ନିଦେବ କେମିତି ତାଙ୍କ ଉପରେ ଅପ୍ରସନ୍ନ ହେଇକି ରହିପାରିବେ?
ସେଇ ଖୁସିରେ ଆମର ଗୋଟେ ବାଣ
ଫୁଟା ଯାଉ, ନିଆଁ ଲଗେଇ ଫୁଟାଅ।
ନାଇଁ, ତୁ ସେଠି ବସିଲ।
ଲୋକ ଏଠି କୁମ୍ପି, ସ୍କାଏ ସଟ୍, ମାନେ ସେଟା ସବୁ ଆଣିବାର ଥିଲା ରେ।
ଆରେ ଏବେ ଟର୍ଚ, ବଡ଼ ଟର୍ଚ, ବଡ଼ ଟର୍ଚ କାଇଁ?
ଟର୍ଚଟା ମୋ କତିରେ ନାହିଁ।
ନନ୍ଦ, ଏଇଠିକି ଟର୍ଚ ମାଇଲୁ ଆଇଲୁ। ବଡ଼ ବଡ଼ ପକ।
ଏଠି ସେଟଅପ୍ ରେଡି।
ଆଉ ଟିକେ ଗାଡ଼ିଟା ଆଉ ଟିକେ ଆଗକୁ ଦେଇ ହାଜାର୍ଡ ଲାଇଟଟା ଅନ୍ କଲେ ବୋବାଲ ଲାଗିବ। ଗୁଡୁ।
ଏଠି କଫି।
ସେଇଠୁ ହାଜାର୍ଡ ଲାଇଟ୍ ଦେଇଦେ।
ଡଙ୍କିଟା ଥୋଇବି, ଡଙ୍କିଟା ଥୋଇବି ଗୋଟେ।
ସ୍ୱାଇଁ ବାବୁ ଆମର ବଢିଆ କଫି ବନାନ୍ତି। ଏ ସ୍ୱାଇଁ, ସେ ସ୍ୱାଇଁ ନୁହେଁ।
ଏ ଆରି।
ଓକେ, ଏବେ କ୍ଷୀର ତାମାନେ ଅମୁଲ ପଡିଗଲା ଅଇକା।
ଦୁଧ ଗୁଣ୍ଡ, ଦୁଧ ଗୁଣ୍ଡ ଏଇଥିରେ ପଡିଛି ପାଣିରେ।
ଅଇକା କ୍ଷୀର ପ୍ରସ୍ତୁତ ଚାଲିଛି।
ହଁ।
ବାକି ଭାଇବ୍ସଟା କିନ୍ତୁ ଅଲଗା ପ୍ରକାର ଆସୁଛି ନା?
ଅଲଗା ଲେଭେଲ ଭାଇ।
ଗାଢା ଗାଢା କ୍ଷୀର।
ଭାଇ, ସତରେ ଲାଇଫରେ ଯଦି କିଛି ଗୋଟେ ଅଲଗା ପ୍ରକାର କରିବାକୁ ଅଛି ଓଡ଼ିଶାରେ, ସେଟା ଏଇଟା। ମାନେ ଓଡ଼ିଶାରେ ଟପ୍ ଅଫ୍ the heel ନା।
ତତେ ମଜା ଆସିଗଲା। ଆକ୍ଚୁଆଲି ଦେଓମାଳିଟା ତତେ ପୁରା ଭାଇବ୍ ଦେଇଦେଲା।
ଭାଇ, ମତେ ଦେଲା ମାନେ ତତେ ଦେଇନି?
ହଁ, ମତେ ବି ଦେଲା, ମତେ ବି ଦେଲା।
ମତେ ସବୁବେଳେ ଦିଏ ସବୁ ଭାଇ।
ତତେ ଦେଇନି?
ତାକୁ ସବୁ ଜିନିଷ ସବୁବେଳେ ଖାଲି ଦିଅ।
ଶୁଣୁ ଶୁଣୁ।
ତାକୁ ସବୁବେଳେ ସମସ୍ତେ ଦିଅନ୍ତି।
ହେଲା ବାସ୍, ମାନେ ଭାଇବ୍ ଦେଲୁ। ମୁଁ ସବୁ, କାରଣ ମୁଁ ପଜିଟିଭରେ ସବୁ ଜିନିଷ ନିଏ ନା।
ଚିନି ପଡ଼ିଗଲାଣି।
ଚିନି ଏବେ
ଆଜି ଆଶୁଙ୍କ ହାତର କଫି ଦେଖାଯାଉ।
ଗାଢା କନସିଷ୍ଟେନ୍ସି ବଢିଆ ଅଛି।
ଆଚ୍ଛା, ତମେ ଫାଷ୍ଟ ଟେଷ୍ଟ କରୁନ।
ଏଇ ମିଠାଟା ଟିକେ ଟେଷ୍ଟ କର।
ନାଇଁ, ଆଶୁ ତ ଟେଷ୍ଟ କଲେ। ତମେ ଯୋଉ ତାଙ୍କ ମୁହଁକୁ ଏଇ ଯୋଉ ଚାତକ ଭଳି ଚାହିଁଥିଲ, ସେଇଟା ଗୋଟେ ଅଲଗା ପ୍ରକାର ହେଇଛି।
ଏ ଜରି ସବୁ ପକେଇବା ଆମର ନିଆଁରେ।
ହଁ, ୱେଷ୍ଟ କରନି ଜରି। କେମିତି ଫଟୋଟା ନେବା କଫି ସହିତ?
ହଁ।
Let's Paris ନା let's party ନା?
ଗ୍ଲାସ୍ ନେଇ ଆସ, ଭାଇ ଦି ଜଣ ଅଛନ୍ତି। ଦିଟା ତାଙ୍କୁ ଦେଇଦେ।
ନେ।
ଯୋଉ
ଭାଇ, କଫି କେମିତି ହେଇଛି ଟେଷ୍ଟ କଲ?
ଆମ ଗହଣରେ ଦି ଜଣ ଗେଷ୍ଟ ଆସି ପହଞ୍ଚନ୍ତି ନା, ଯାହା ହଉ ଭାଗ୍ୟବାନ ଆମେ।
ଟିକେ ଭାଇ ଗରମ ଅଛି, ଥଣ୍ଡା ଟିକେ ହଉ।
ଗରମ ବେଶୀ ନାହିଁ ଭାଇ, ଏ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ। ଗ୍ଲାସ୍ ଆଣ, ଗ୍ଲାସ୍ ଆଣ।
ଗୋଟିଏ ଗ୍ଲାସ୍ ଧରି ହଉନି ହାତରେ।
ଆବେ ଉପରୁ ତ।
ଉପରୁ ଦେଖୁନୁ କେମିତି ମୋଡ଼ି ଯାଉଛି।
ଆରେ ତାକୁ ଧରିବାର ଟ୍ରିକ୍ ଅଛି।
ସେ ଭାଇ କଫି ବଢିଆ ବନାଏ, ଖାଇବା ଜିନିଷ ବି ବହୁତ, ସେ ସବୁ ଜିନିଷ ବଢିଆ ବନାଏ।
ଅବିକା ଦେଖିବ ମ୍ୟାଗି।
ନା, ସେ ବନା ବନିରେ ଭାଇ ଆମର ମାହିର।
ଥରେ ଆଉ ଧୋଇନୁ ତ କେମିତି ହବ?
ଟୋଟାଲ।
ତୁ ହଳଦୀ କୋଉଥିରେ ପକେଇଥାନ୍ତୁ? ପାଣିରେ?
ପାଣିରେ ପକେଇକି।
ଆଉ କଣ ଦେଖାଯାନ୍ତା କହିଲୁ? ନିଆଁଟା ନାଗିଛି, ନିଆଁଟା ଦିଶୁନି।
ଏଠି ପନିର ଚପିଂ ପାଇଁ ରେଡି ଅଛନ୍ତି ଆଶୁ ଭାଇ।
ଆଗ ଆମେ ସିଲ୍ ଖୋଲିବା।
ଇଏ ହେଲା
ପନିର, ପନିର, ପନିର।
ଆଉ ଇଏ ଦୁଇ ଜଣ ଭାଇ ଆମ ସହିତ ଯୋଗଦାନ ଦେଇଛନ୍ତି।
ଅଛୁ ଭାଇ, ଯିବୁ ଆଉ ଟିକେ ପରେ।
ବର୍ତ୍ତମାନ ପନିରକୁ ଗୋଟେ ଭିନ୍ନ ମେଥଡରେ କାଟୁଛନ୍ତି ଆଶୁ ଭାଇ ଆମର, ଦେଖିଦିଅ। ଆଶୁ, ତମର ଏଇ ଯୋଉ ଟ୍ୟାଲେଣ୍ଟଟି କୋଉଠି ଥିଲା?
ମୋ ବୋଉଠୁ ଆଇଲା।
Okay, then thanks to your mother.
ଛତୁଟା ଏଡ଼େ ଏଡ଼େ ଥିବ ନା, ତାକୁ କାଟିଦବା।
ସେ ଗୋଟା ନାଇଁ ନାଇଁ, ହାଫ୍ କରି ପଡିଆ, ନହେଲେ ହବନି।
କହିଦେଇଛି ମାନେ ସେ ଜାଗାଟା ଯା ମାନେ ସେଇଠି
ଆଉ ଟିକେ ଛାଡ଼ିଦେ।
ଇଏ ଏଠି ବତୁରା।
ଏଠି ଷ୍ଟିକ୍ ଗୁଡା ବତୁରଉଛି ଆଉ ଏଠି ବଟନ ମସରୁମ ହଲ।
ଆଉ କିଛି କହିବେ?
ଆଉ ଟିକେ ସେ ଅନେଇଲ।
ଏଠି ସେଟଅପ୍ ଚାଲିଛି ଖାଇବାର, ଫୁଲି ପ୍ରିପେୟାର। ବର୍ତ୍ତମାନ ପ୍ରିପେୟାର ହବାକୁ ଯିବ।
ହଁ, ମତେ କିଏ ଗୋଟେ ଲୁଣ ଟିକେ ଫାଡ଼ିକି ଦିଅ ରେ।
ଗୋଳା ଗୋଳି।
ଏଇ ହଳଦୀ ଏତିକି ପକେଇଲି, ଦେଖିନି।
ହଁ, ହେତିକି ଥାଉ।
ଲୁଣ ଏଇଟା, ଏଇଟା, ଏଇଟା।
ଆଜି ପ୍ରିପାରେସନ୍ ଦାୟିତ୍ୱରେ ଅଛନ୍ତି
ନନ୍ଦ ବାବୁ ଆଉ ସ୍ୱାଇଁ ବାବୁ।
ଆଉ ସ୍ୱାଇଁ ତାର।
ଏ ଥାଉ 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 ଥାଉ, ଏତିକି ହେଇଯିବ ନା?
ହଁ, ଲୁଣିଆ।
ରେଡି।
ମତେ ପିଆଜ ଖଣ୍ଡେ ଦେ ଦେ, ହେମିତି ଗୋଟେ ଦେ, ଗୋଟେ ଦେ। ହଁ, ଦେ ଦେ ନେ, ମସଲାରେ ଗୋଳେଇକି ଗେଞ୍ଜି ଦବା, ପୋଡ଼ି ଦବା ଯାଉଛି। ଏଇଠୁ ଗୋଳେଇଆ, ଏଇଠୁ ଗୋଳଉଛି।
ଦେଖିକି ଦେଖିକି। ହଁ, ହାତଟା ଦେଖିକି।
ଖସିବ, ହାତରେ ଦେଖିକି ପୁରା।
ନା, ଲାଷ୍ଟ ପିଆଜ ରଖିଦେଇଥାନ୍ତୁ ସେମିତି ଟିକେ ନାକୁ ଲାଗିକି। ଥାଉ ଥାଉ, ସେତିକି।
ଗଳିଗଲା। ଇଏ ଟୋଟାଲି ପ୍ଲାନ୍ ଲସ୍ ହେଇଗଲା, କବା ପ୍ଲାନ୍। କାଠି ଗୁଡ଼ା ପୋଡ଼ିକି ପୁରା ୟୁଁ ହେଇଗଲା। ବୁଟୁ ବାବୁ ଆମର ମସରୁମ କିଛିଟା ନେଇକି କରୁଛୁ। ଆମେ ୟାକୁ ଫ୍ରାଏ କରିଦେଲୁ, ତାପରେ ମ୍ୟାଗି ଅଛି, ମ୍ୟାଗିରେ ତାକୁ ଆଡ୍ କରିଦେବୁ।
ଭଲ ହୁଅନ୍ତା।
ମ୍ୟାଗି ରେଡି। ଗୋଟେ ପ୍ୟାକେଟ୍ ନା।
ପାଖକୁ ଆ, ତୁ
ଠିକ, ଏଠି ବସିବା ନାହିଁ, ସେଠି ବସିବା।
ତୁ ଆଡେ ଖାଇଦେଇ ସେଠି ଲାଇଟ୍ ଦିଶୁନି ବା।
ଲାଇଟ୍ ନେଇ ଆସିବା ପାଖକୁ।
ନା ନା, ତୁ ଆ ଖାଇ।
କ୍ୟାମ୍ପିଂରେ ମ୍ୟାଗିର ମଜା ଗୋଟେ ଅଲଗା।
ଗରମ ଅଛି ବେ।
ପାହାଡ଼ରେ ପୁଣି ମ୍ୟାଗି।
ପପୁର ଫାଷ୍ଟ ବୁଟୁର ବି ଫାଷ୍ଟ ଟାଇମ୍ ନା ବୁଟୁ?
ହଁ, ମ୍ୟାଗି।
କ୍ୟାମ୍ପିଂ ମ୍ୟାଗି ଖାଇନୁ। ଓହ, ଗୁଡ୍ ମର୍ଣ୍ଣିଂ। କ'ଣ ଭ୍ୟୁ ଆସିଛି ଭାଇ! ବୁଟୁ, ଏଇଟ ପଟଟା ଦେଖିଲୁ ଟିକେ।
ଚାଲୁନୁ ବୋଲିନି।
ସେଇପଟୁ ବୋଧେ ସେଇଟା ବୁଟୁ ବୋଧେ ଇଷ୍ଟ ବୋଧେ। ଇଷ୍ଟ ସେଇଟା ବା ସେଥିପାଇଁ ଦେଖୁନୁ।
ସେଇପଟୁ ହବ, ମାନେ ଉଠି ନାହାନ୍ତି ବୋଧେ ସୂର୍ଯ୍ୟ ମତେ ଲାଗୁଛି।
ହୁଁ, 6:30 ହେଲାଣି, କିନ୍ତୁ ଏଇପଟ ଜାଗାଟା ପୁରା ମସ୍ତ ଲାଗୁଛି, ବାଦଲ ଯୋଉ ହେଇଛି। ପଏଣ୍ଟ ବୋଧେ ସେ ଅଛି ସେଇଠି। ଲୋକ କିନ୍ତୁ ଆହୁରି ଉପରକୁ ଅଛନ୍ତି, ଲୋକ ଚଢୁଛନ୍ତି, ଦେଖିଲୁ।
ପଳେଇଲେ ହୁଅନ୍ତା ବି।
ଚଢୁଛନ୍ତି, ଶୋଇଛନ୍ତି ଆଉ କଣ।
ଏଇଟା ଖୋଲିକି ଶୋଇଛନ୍ତି, ପବନ ସବୁ ଭିତରେ ପଇଥିବ।
ଆରେ, ସେଠି ଦେଖିଲୁ କେତେ କ୍ୟାମ୍ପ ଏ ପିଣ୍ଡିରେ।
ହଁ, ସେଠି ବି ହେଇଥିଲା ତାଙ୍କର, ଦେଖୁନୁ ନିଆଁଟା ଜଳୁଥିଲା ସେଇଭଳିଆ ପୁରା ଉଞ୍ଚା। ଆମ ନିଆଁ ଲଗେଇବା ଏ।
It's coffee time. ଟୋପି ଖୋଲିଦେ, ଟୋପି ଖୋଲିଦେ। ଭାଇ ଆମର ପୁରା ରିଲ୍ସ ପାଇଁ ପ୍ରିପେୟାର।
ତାପରେ ସିନା କଫି ପିଇବୁ।
ଆଉ ଚା ସିଚୁଏସନ୍ ନାହିଁ।
ଆହୁରି ଗୋଟେ ପ୍ୟାକେଟ୍ ଅଛି।
ନା, ଏନ୍ଏଚ୍ ସାଇଡ୍ ରଖି ଚା କରିବା।
ଏଇଦିନ ସାଇଡ଼ରେ ବସି କଫି ବନେଇବା।
ମେନ୍ ମାଜିବା ପାଇଁ ଅସୁବିଧା, ଆଉ ସବୁ ସୁବିଧା ଅଛି।
ନାଇଁ, ନଈ ଦେଖିବେ।
ହୁଁ, ଭାଇ, ତଳକୁ ଆସିଥିଲୁ ଫଟୋ ପାଇଁ। କେତେ ସୁନ୍ଦର ଲାଗୁଛି ଏରିଆଟା ଏଇଠି। ସେଟା ପୁରା ଖାଇ ଭଳିଆ ହେଇଛି ରେ ଭାଇ। ଯାଉଛୁ।
ଖାଇବା ଏଇଠି ବସ।
ଜାଗା ନାହିଁ।
ଆବେ, ଏଇଠି ଅଛି ଆ।
ଷ୍ଟ୍ରଗଲିଂ ଫର
ମ୍ୟାଗି। ଏ ଭିତରଟା କାଫି ଗରମ ଅଛି।
ମାନହାନି କେସ୍ ହବ।
ହଁ।
ଇଜ୍ଜତ ଦାବି କେସ୍, ଇଜ୍ଜତ ଦାବି।
ମେଣ୍ଢ।
ଦେଖ, ମୋର ପ୍ୟାକ୍ ହେଇଗଲା।
ଷେଣ୍ଢ ବି ଏଇଠି ପୋଷା ହେଇଛି। ଆମର କଫି ରେଡି।
କେତେ ପିଇବୁ ତୁ?
ଦେ ଦେ, କପେ ଦେ। ଆଉ 2024ରେ ଥିଲା ଏଇଟା ଲାଷ୍ଟ ଟ୍ରିପ୍। ଏଠୁ ଦେଓମାଳିରୁ ଆମେ ଯିବୁ ଗୁପ୍ତେଶ୍ୱର ବାବାଙ୍କ ପାଖକୁ। ଆଉ ଉପରକୁ ବି ଯିବୁନି, ଉପରେ ଯାଇ କିଛି ଲାଭ ନାହିଁ। ସେଇ ଗୋଟା ଭ୍ୟୁ ଜିନିଷ ଦେଖିବୁ, ସେଇ ପାହାଡ଼ ଦେଖିବୁ। ଆଗକୁ ଗୋଟା ଯାଇ ଭ୍ୟୁ ପଏଣ୍ଟରେ ଏନ୍ଜୟ କରିବୁ।
ତୁ ଏତେ ସେଇଭଳିଆ ତ ତୁ ସେତେ ଚାଲି ଚାଲି ଯାଉ, ଗୋଟାଏ ଜିନିଷ ଦେଖୁ।
ହଁ।
ପାହାଡ଼ ଉପରୁ ଉପରୁ ପାଣି।
ପାଣି ସେଇ ଶୁଣ। ଆମେ କ୍ୟାମ୍ପ କରିଥିଲୁ ସେଇ ଜାଗାରେ, ସେଇଠି ସେ ଗାଈ ଯୋଉଠି ଅଛି। ସିନ୍ଟା ପୁରା ମସ୍ତ ହେଇଛି। ଓହୋ, କ'ଣ ଦେଖାଯାଉଛି ରେ ଏଠି! ତ ଦେଓମାଳି ଭିଡ଼ିଓଟି ଥିଲା ଏତିକି। ଆମର ପୁଣି କଟକରେ ଗୋଟେ କାମ ପଡ଼ିଲା, ତ ଯିବାର ଥିଲା ବି। ଗୁପ୍ତେଶ୍ୱର ବାବାଙ୍କ କତିକି ନ ଯାଇକି ଆମେ ଡାଇରେକ୍ଟ କଟକ ଅଭିମୁଖେ ବାହାରିଥିଲୁ। ତ ଏଇ ଦେଓମାଳିରେ ମୋ ସାଙ୍ଗରେ ଗୋଟେ ମେମୋରେବଲ୍ ଘଟଣା ଘଟିଥିଲା। ଯେଉଁ ଜାଗାରେ ଏକ୍ଜାକ୍ଟଲି ମୁଁ ଭିଡ଼ିଓ ଦେଖାଉଛି, ସେଇଠି ଆମେ ସମସ୍ତେ ଫଟୋ ସୁଟ୍ କରୁଥିଲୁ।
ତରବରରେ ମୁଁ ସେଠୁ କ୍ୟାମେରା ଛାଡ଼ିକି ପଳେଇ ଆସିଥିଲି। ଆଉ ଜଷ୍ଟ ଦେଓମାଳି ଘାଟି ପାଖରେ ତଳେ ହେଇଛୁ, ମୋର ମନେ ପଡ଼ିଲା କି ମୁଁ କ୍ୟାମେରା ଛାଡ଼ି ଦେଇଛି। ପୁଣି ଉପରକୁ ଉଠିଲି କ୍ୟାମେରା ଆଣିବା ପାଇଁ, ବଟ୍ ବାଟରେ 5 ଜଣ ଭାଇ ଦେଖାଇଥିଲେ, ଯେଉଁମାନେ କି ସେଇ ପାହାଡ଼ ଉପରେ ଆମର ଗ୍ରୁପ୍ ଫଟୋ ନେଉଥିଲେ। ଆଉ ସେମାନେ ଡାଉଟ୍ ବି କରୁଥିଲେ ସେ କ୍ୟାମେରାଟା ଆମର ହେଇଥିବ ବୋଲି। ଯାହା ହଉ, ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଯାହା ବି ମୁଁ ଫଟୋଗ୍ରାଫିରେ କିଛି ବି ସୁଟ୍ କରୁଛି ଭାଇମାନଙ୍କ ପାଇଁ। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।